ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ମୁଁ ବର୍ତ୍ତମାନ ଶୋଇକି ଉଠୁଛି। ଭୋକ ଲାଗିଲା ଖାଇବା ପାଇଁ ମୁଁ ରୋଷେଇ ଘରେ ପଶିଲି। ଦେଖିଲି ସେଠାରେ ତରକାରୀ ରୋଷେଇ ହେଉଥିଲା। ଭାଣିଜୀ ସେଠାରେ ଛୁରୀ ଧରିକି ପଣସ କଠାକୁ ହାଣୁଥିଲା। ତାକୁ ମନା କରିଲି। ତାପରେ ତାକୁ ଭିଡ଼ିଓରେ ହାଇ କରିବାକୁ କହିଲି। ସେ ହାଇ କଲା। ବର୍ତ୍ତମାନ ଦେଖନ୍ତୁ, ଦେଖିଲି ତରକାରୀ ହେଇନଥିଲା, ସେଥିପାଇଁ ଚାଲନ୍ତୁ ଆମ ବଗିଚା ଆଡ଼େ ଟିକେ ବୁଲିକି ଆସିବା ଗାଇସ୍। ବଗିଚା ଆଡ଼େ ଯିବା ପୂର୍ବରୁ ଗାଇସ୍ ଭୁଲି ଯାଇଥିଲି, ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ ତରକାରୀ ରୋଷେଇ ହେଇଛି, ଟିକେ ଦେଖିଦିଅନ୍ତୁ। ଏ ହେଉଛି ପଣସ କଠା ତରକାରୀ। ବର୍ତ୍ତମାନ ରୋଷେଇ ସରିନି, ତାକୁ ସେମିତି ଘୋଡ଼େଇ ଦେବା, ସେ ସିଝି ସାରୁ। ଚାଲନ୍ତୁ ଏବେ ଆମ ବଗିଚା ପଟେ ଯାଇକି ଟିକେ ବୁଲିକି ଆସିବା। ଏଇ ବର୍ତ୍ତମାନ ମୁଁ ଗଲି, ଦେଖିପାରୁଥିବେ ଗାଇସ୍, ଆମର କିଛି ବେଶୀ ଲଗା ହେଇନି। ଏ ଦେଖିପାରୁଥିବେ, ଏଠି ରସୁଣ ଲଗା ହେଇଛି, ପିଆଜ ଲଗା ହେଇଛି। ଇଏ ତ ଦେଖିଦେଲେ। ଚାଲନ୍ତୁ, ସେପଟେ ମଟର ଲଗା ହେଇଥିଲା, ମଟର।